ନିଶ୍ଚିତ ରଶ୍ମିରଞ୍ଜନ, ଆମେ ଯଦି କହିବା ଯେ ଓଡ଼ିଶା ଆଉ ରାଜସ୍ଥାନବାସୀଙ୍କ ମଧ୍ୟରେ ଗୋଟେ ନୂଆ ସମ୍ପର୍କ ଯୋଡ଼ି ହୋଇଛି, କାରଣ ଭୁବନେଶ୍ୱରରୁ ଜୟପୁରକୁ ସିଧାସଳଖ ବିମାନ ପୂର୍ବରୁ ନଥିଲା। ଯଦି ବି ଯିବାକୁ ପଡ଼ୁଥିଲା, ଆମକୁ ନୂଆଦିଲ୍ଲୀ ଯିବାକୁ ପଡ଼ୁଥିଲା, ସେଠୁ ଆମକୁ ଜୟପୁର ଯିବାକୁ ପଡ଼ୁଥିଲା। କିନ୍ତୁ ଏଇ ଯେଉଁ ସମ୍ପର୍କ ଗୋଟେ ଯୋଡ଼ି ହେଇଛି ଯେ ଇଣ୍ଡିଗୋ ପକ୍ଷରୁ ଏଇଟା ଆରମ୍ଭ କରାହେଇଛି, ଘରୋଇ ବିମାନ ସଂସ୍ଥା ଇଣ୍ଡିଗୋ ପକ୍ଷରୁ ଏଇଟାକୁ ଆରମ୍ଭ କରାଯାଇଛି ଏବଂ ଏଇଟା ସପ୍ତାହରେ 3 ଦିନ ଧରି ଚାଲିବ। ଉଭୟ ଜୟପୁରରୁ ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱରରୁ ଜୟପୁରକୁ ଯଦି ବିମାନ ଉଡ଼ାଣ କଥା ଆମେ କହିବା, 3 ଦିନ, ମଙ୍ଗଳବାର, ଗୁରୁବାର, ଶନିବାର ଏଇ ବିମାନ ସେବା ଚାଲିବ। ଆଉ ଏଇଟା ଗୋଟେ ନୂଆ ସମ୍ପର୍କ ଯୋଡ଼ିବ। ଆମର ଯେମିତି ମନ୍ଦିର ମାଳିନୀ ସହର ଭୁବନେଶ୍ୱର କଥା କହୁ ବା ଆମେ ପିଙ୍କ ସିଟି ଜୟପୁର କଥା କହୁ, ୟା ଭିତରେ ଗୋଟେ ପର୍ଯ୍ୟଟନ ପାଇଁ ଗୋଟେ ଇଏ ଗୋଟେ ମାଧ୍ୟମ, ପର୍ଯ୍ୟଟନକୁ ସମୃଦ୍ଧ କରିବାରେ ଗୋଟେ ବଡ଼ ମାଧ୍ୟମ ହେବ। ଆମେ ଯଦି ତାଙ୍କର ଟାଇମ୍ ସିଡ୍ୟୁଲିଂ ବି ଦେଖିବା, ଆମେ ଯେ ଯଦି ଭୁବନେଶ୍ୱର ଏଇ ଯେଉଁ ବିମାନ ଚଳାଚଳ ଆରମ୍ଭ କରିବ ଆଜି, ଯେତେବେଳେ ଆଜି ଏଇଟା ଯଦିଓ ଏବେ ପ୍ରତୀକାତ୍ମକ ଭାବରେ ୟାକୁ ଉଦ୍ଘାଟନ କରାଯାଇଛି ବିମାନ ସେବାକୁ, ଇଏ ଆଜି ସନ୍ଧ୍ୟାରୁ ଚାଲିବା ଆରମ୍ଭ କରିବ। ଜୟପୁରରୁ 6:30ରେ ବିମାନ ସେଠୁ ଛାଡ଼ିବ ଏବଂ ପ୍ରଥମ ଯେଉଁ ବିମାନ ଆସିବ ଭୁବନେଶ୍ୱରକୁ ଆସିବ ଏବଂ ଇଏ ରାତି 8:50ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବ। ଏହା ପରଠୁ 9:20ରେ ପୁଣି ଇଏ ବିମାନ ଛାଡ଼ିବ ଏବଂ ସେ ଜୟପୁର ଅଭିମୁଖେ ଯିବ ଏବଂ ସେଠି ପହଞ୍ଚିବ। ଏଇଭଳି ଚାଲିବ ଯାତାୟାତ। ମଙ୍ଗଳବାର, ଗୁରୁବାର, ଶନିବାର ପ୍ରତି ସପ୍ତାହର ଏଇ 3 ଦିନରେ ବିମାନ ଉଡ଼ିବ ଭୁବନେଶ୍ୱର ଆଉ ଜୟପୁର ଭିତରେ। ଗୋଟେ ପର୍ଯ୍ୟଟନକୁ ସମୃଦ୍ଧ କରିବ। ସେଠିକାର ଲୋକମାନେ ଆମର ଓଡ଼ିଶା ଆସିବ, ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଇଏ ଗୋଟେ ଆମେ କହିପାରିବା ଇଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ, ଯେଉଁଠି ଉଭୟ ଜୟପୁର ଏବଂ ଓଡ଼ିଶା ବା ରାଜସ୍ଥାନ ଓଡ଼ିଶା ଭିତରେ ଗୋଟେ ପର୍ଯ୍ୟଟନର ଗୋଟେ ଆଦାନ ପ୍ରଦାନ ହେବ, ଏଠିକାର କଳା ସଂସ୍କୃତି ଭିତରେ ଆଦାନ ପ୍ରଦାନ ହୋଇପାରିବ ବୋଲି ଆମେ କହିପାରିବା ରଶ୍ମି।
ଏବଂ ଭୁବନେଶ୍ୱରବାସୀଙ୍କର ଯେଉଁ ଆଶା ଆକାଂକ୍ଷା ବା ଓଡ଼ିଶାବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, କମ୍ ସେ କମ୍ ଆମେ କହିପାରିବା କି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଅନୁରୋଧ ପରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଏ ବାବଦରେ ଚିନ୍ତା କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଇଏ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର।
ନିଶ୍ଚିତ ଆମେ ଯଦି ରଶ୍ମି କହିବା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ଏ ନେଇ ଚିଠି ଲେଖିଥିଲେ, ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ। ତେଣୁ ଏଇଟା ଆମେ ନିଶ୍ଚିତ ଭାବରେ କହିବା ସେ ଗୋଟେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରୟାସ। ଅଶ୍ୱିନୀ ବୈଷ୍ଣବ ଆଜି ଆପଣ ଦେଖିବେ ସଭାରେ ଉପସ୍ଥିତ ଥିଲେ, ଭର୍ଚୁଆଲ ମୋଡ଼ରେ ଉପସ୍ଥିତ ଥିଲେ। ତେଣୁ ନିଶ୍ଚିତ ଭାବରେ ରାଜ୍ୟର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ସେମାନେ କେନ୍ଦ୍ର ସହିତ ଯୋଗାଯୋଗ କରି ରହୁଛନ୍ତି, ରାଜ୍ୟର ବିକାଶ ପାଇଁ କେମିତି ରାଜ୍ୟକୁ ଆମେ ଆକାଶ ପଥରେ ଯୋଡ଼ି ପାରିବା ବିଭିନ୍ନ ଆମେ କ୍ଷେତ୍ରରେ ଯଦି ଦେଖିବା, ଆଉ କେନ୍ଦ୍ରମନ୍ତ୍ରୀଙ୍କ ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ଆଉ ସେମାନଙ୍କ ପ୍ରଚେଷ୍ଟାରୁ ଆଜି ଆମେ ସିଧାସଳଖ ରାଜସ୍ଥାନ ସହିତ ଯୋଡ଼ି ହେବାକୁ ସମର୍ଥ ହୋଇଛେ।
ଓକେ, ଇନାଗୁରେସନ୍ ସେରିମନି ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ନେଇଯାଉଛୁ ଆମେ ବର୍ତ୍ତମାନର ଶୁଭାରମ୍ଭ ସେରିମନିକୁ ଏବଂ ଯେଉଁଠାରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି।
ग्रीन एनर्जी की भुवनेश्वर से होती है, एयरपोर्ट से, तो एक नई कीर्तिमान भुवनेश्वर एयरपोर्ट भी स्थापित कर रही है। प्रधानमंत्री जी की सोच और विचारधारा है कि उड़े देश का आम नागरिक उड़ान योजना के तहत देश के कोने कोने में एयरपोर्ट है, वो इस बात की प्रतीक है कि जहां द्वितीय विश्व युद्ध के बाद हवाई पट्टा ही गायब हो गई थी, आज प्रधानमंत्री जी के द्वारा वो हवाई पट्टा स्थापित होने के बाद 1 लाख लोग प्रति माह उस झारसुगुड़ा के एयरपोर्ट से देश के कोने कोने तक पहुंच पाते हैं। हवाई चप्पल वाला भी हवाई सफर करे, ये प्रधानमंत्री जी का संकल्प है, आदेश है हमारे मंत्रालय को। और हम आपको विश्वास दिलाते हैं, जो अपराजिता जी ने और हमारे पांडा जी ने और सुजीत जी ने इंटरनेशनल कनेक्शंस की बात की और जम्मू और बाकी शहरों की बात की, हम प्रयासरत रहेंगे आपके हर आशा और अभिलाषा पर खड़े उतरने के लिए। प्रधानमंत्री जी की सोच और विचारधारा को जमीन तक लाने के लिए हम लोग संकल्पित हैं। सबका साथ, सबका विकास, सबका विश्वास और सबका प्रयास, यही हम लोगों का मूल मंत्र है। और इसी सोच विचारधारा के साथ आज के इस फ्लाइट के लिए मैं आपको दिल के गहराइयों से शुभकामनाएं देना चाहता हूं और दिवाली की ढेर सारी शुभकामनाएं आप सबको। और दोबारा खास करके धर्मेंद्र प्रधान जी और अश्विनी वैष्णव जी को बहुत बहुत धन्यवाद, जिनके बहुत सफल प्रयासों से आज ये फ्लाइट संभव हो पाई है। धन्यवाद। जय हिंद, जय भारत।
धन्यवाद सर। अब Honorable Union Minister Education, Skill Development and Entrepreneurship श्री धर्मेंद्र प्रधान जी हमारे समक्ष कुछ शब्द कहेंगे।
आज की कार्यक्रम में उपस्थित देश की सिविल एविएशन डिपार्टमेंट के मंत्री मेरे मित्र आदरणीय ज्योतिरादित्य सिंधिया जी, केंद्रीय रेलवे, IT और कम्युनिकेशन विभाग के मंत्री आदरणीय अश्विनी वैष्णव जी।
ତ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ତିନି କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଇଏ ଏକ ନୂଆ ଅଧ୍ୟାୟ ମଧ୍ୟ ଆରମ୍ଭ ହୋଇଛି।